ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରିବାକୁ ଯାଉଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ସାରଙ୍କର ମୋର ଯାଉଛୁ ଏବେ, ଆମର ଗୋଟେ ଫିଷ୍ଟ ଅଛି। ସାଙ୍ଗମାନେ, ଫାଇନାଲ୍ ଆସି ଆମେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ମା ବନଦୁର୍ଗା ଆମ ଘର ପାଖରୁ 3-4 କିଲୋମିଟର ଦୂର ହେବ। ଆମେ ଆସି ପହଞ୍ଚିଲା ବେଳକୁ ମାଆଙ୍କର ପହଡ଼ ପଡ଼ିଯାଇଥିଲା। ତାପରେ ଆମେ ନନାଙ୍କୁ ରିକ୍ୱେଷ୍ଟ କରିବାରୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ନନା ଆସି ପହଡ଼ ଫିଟେଇଲେ। ମାଆଙ୍କୁ ବି ଦର୍ଶନ କଲୁ। ମାଆଙ୍କ ପାଖରେ ବି ଆମ ଗୁହାରି ଆମେ ଜଣେଇଲୁ। ତାପରେ ନନା ଆମକୁ ପାଦୁକା ସବୁ ଦେଲେ ପାଇବା ପାଇଁ ମାଆଙ୍କର। ଦେଖନ୍ତୁ, ଆମ ଗାଁ ପିଲାମାନେ ସବୁ ଆସିଥିଲୁ ମାଆଙ୍କ ପାଖରେ ଭୋଜି କରିବା ପାଇଁ। ମାଆଙ୍କର ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମାଆଙ୍କର ମୂର୍ତ୍ତି। ତାପରେ ନନା ଆମକୁ ସବୁ ଚନ୍ଦନ ଲଗେଇଦେଲେ। ମାଆଙ୍କ ଚନ୍ଦନ, ମାଆଙ୍କ ସିନ୍ଦୁର ଲଗେଇଦେଲେ। ସେଠୁ ରୋଷେଇ ତ ସରି ଆସିଲାଣି। ପିଲାମାନେ ସବୁ ବସି ଟିକେ ଗୁଲି ଖଟି ଗପ ମାରୁଥିଲେ। ତାପରେ ରୋଷେଇ ପାଖକୁ ଆସିଲା, ଦେଖିଲାକୁ ପିଲାମାନେ କିଛି ବସିକିରି ଏଠି କାକୁଡ଼ି ସାଲାଡ଼ କରୁଥିଲେ। ସବୁ ରୋଷେଇ ସରିଗଲାଣି, କେବଳ କାକୁଡ଼ି ସାଲାଡ଼ଟି ଥିଲା। ଦେଖନ୍ତୁ, କାକୁଡ଼ି ସାଲାଡ଼ ସରି ଆସିଲାଣି। ତାପରେ ଆମେ ଏବେ ବସିବା, ଖାଇବା ପାଇଁ ବସିବା। କାକୁଡ଼ି ସାଲାଡ଼ଟା ସରିଲେ ତାପରେ ଖିଆ ଆରମ୍ଭ ହେଇଯିବ, ମାଆଙ୍କ ପ୍ରସାଦ ପାଇବା। ମାଆଙ୍କ ପାଖରେ ଆମିଷ ଭୋଗ ହୁଏ। ପିଲାମାନେ ସବୁ ବସିଗଲେଣି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଇଟମ୍ କରିଥିଲୁ ଭାତ, ମହୁର, ଖଟା ଆଉ ପାମ୍ପଡ଼, କାକୁଡ଼ି ସାଲାଡ଼ ଆଇଟମ୍ କରିଥିଲୁ। ଇଏ ହେଉଛନ୍ତି ଆମର ବଡ଼ ବାବୁ। ତାଙ୍କରି ଦୟାରୁ ଆଜି ଆମେ ଫିଷ୍ଟ କରିପାରୁଛୁ। ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ଆମେ 7-8 ଜଣ ଖାଇସାରିଲୁଣୁ। ଲାଷ୍ଟକୁ ଆଉ 3-4 ଜଣ ଅଛନ୍ତି ଖାଇବା ପାଇଁ। ଇଏ ହେଉଛି ମାଆଙ୍କର ଯାହା କୁହନ୍ତି ଓଡ଼ିଆରେ କୂଅ। ଏଇ କୂଅରୁ ପାଣି ଗଲେ ମାଆଙ୍କର ସ୍ନାନ ହୁଏ। ଆଜିକାଲି ଦୁନିଆରେ
କୂଅ ରୋଷେଇଟା ଆକ୍ଚୁଆଲି ଠିକ୍।
ପ୍ରାୟ କୂଅ ବି କୌଣସି ଜାଗାରେ ଦେଖିବାକୁ ମିଳେନି।
ବହୁତ ମାନେ
ମାଆଙ୍କର ରୋଷଶାଳା। ତାପରେ ପିଲାମାନେ, ଆଉ ଯେଉଁ ପିଲାମାନେ ଥିଲେ ବସି ଖାଇଲେ। ଖିଆପିଆ ସାରିକି ଯିବୁ ଆଉ। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ସବୁ ବସି ଖାଇବେ, ମାନେ ଅନଉ ବି ନାହାନ୍ତି, ପୁରା ତଳ ମୁହାଁ ଖାଉଛି। ଇଏ ହେଉଛି ଆମର ସବୁ, ଏଇଟା ଗୋଟେ ପୁତୁରା ଆମର, ଓକେ ପୁତୁରା। ତାପରେ ଆମର ଖିଆପିଆ ସରିଗଲା ଆଉ ହଣ୍ଡା କୁଣ୍ଡା ମଜାମଜି କରିକିରି ମନ୍ଦିରରେ ଦାଖଲ କରିଦେବୁ। ଦାଖଲ ସାରି ତାପରେ ଆମେ ବିଦାୟ ନେବୁ ଆଉ।
ଟିକେ ନାନ୍ତା ଦିଅ ଅନେଇ।
ଫାଇନାଲି ଆମର ସବୁ ଧୁଆ ଧୁଇ ସରିଗଲା। ମାଆଙ୍କ ମନ୍ଦିରରୁ ଆମେ ମାଆଙ୍କୁ ଦର୍ଶନ କରି ଏବେ ବିଦାୟ ନେଲୁ। ଚାଲନ୍ତୁ ଯିବା।
ଫାଇନାଲ୍ ସବୁ ସରିଗଲା, ଏବେ ଆମେ ଘରକୁ ବିଦାୟ ନେଉଛୁ। ସାଙ୍ଗମାନେ, ଆଜି ଆମର ଫିଷ୍ଟଟି ସରିଗଲା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ମା ବନଦୁର୍ଗା।